ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ମହାଲକ୍ଷ୍ମୀ ପରସି ଦେଉଥିଲେ ବିଭିନ୍ନ ରସାଳ ଭୋଗ, ବିଶାଳ ଭୋଗ, ଘିଅନ୍ନ, ଡାଲମା, କାନିକା, ଖେଚଡ଼ି, ରସାବଳୀ, କାକତୁଆ, ଝିଲି, ଏଣ୍ଡୁରି, ଆରିସା, ଅମାଲୁ, ଛେନା, ସର, ପାପୁଡ଼ି, ବୁରୁନ୍ଦା, ଲଛା, ବିଭିନ୍ନ ରସାଳ ଖାଦ୍ୟରେ ମହାପ୍ରଭୁ ଭୋଜନ କରୁଥିଲେ। ଏତିକି ବେଳେ ମହାପ୍ରଭୁ କହିଲେ, ଲକ୍ଷ୍ମୀ, ଏତେ ବଡ କଥା ମତେ କିଏ ସେ କହିଲା? ସତରେ କଣ ମୁଁ ମିଛୁଆ? ଟିକେ ପଚାରିଲ, କିଏ ସେ ଏତେ ବଡ କଥା କହୁଛି ମତେ? ମା କହିଲେ, ପ୍ରଭୁ ତୁମେ ପଚାରୁନ, ଭକ୍ତ ଆଉ ଭଗବାନଙ୍କର କଥା ତୁମେ ନିଜେ ପଚାର। ମାଲିକ ପଚାରିଲେ, ରେ ଭକ୍ତ, ମିଛୁଆ କହିଲୁ ଠିକ ଅଛି, ପ୍ରମାଣ ଦେଇପାରିବୁ? ଭକ୍ତ କହିଲା, ମଣିମା, ମୁଁ ପ୍ରମାଣ ନେଇକି ଆସିଛି, ମୁଁ ସେମିତି ଆସିନି। ଗରୁଡ଼ ପଛରେ ଠିଆ ହୋଇ ଗୋଟିଏ କାଗଜ ଖୋଲିଲା, ପ୍ରମାଣ ଧରିକି ଆସିଛି। କଣ ସେ ପ୍ରମାଣ? ମାନନୀୟ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ଧୀର ଧୀବନ୍ତ ମଣ୍ଡଳୀ, ପ୍ରଜ୍ଞ ବିଜ୍ଞ ପ୍ରଲଭ୍ୟ ସେବବ୍ୟ ଜ୍ଞାତବ୍ୟ ଭୁବନ ମୋହନ ଭକ୍ତ ଆପଣଙ୍କର ମହାପ୍ରଭୁ ଟିକେ କୃପା କରିବେ ଭକ୍ତମାନଙ୍କ ପ୍ରତି, ଏ ଭକ୍ତକୁ କୃପା କରିବେ ମଣିମା, ଟିକେ ଶୁଣିବେ ମହାପ୍ରଭୁ କଣ ସେ ପ୍ରମାଣ ଭକ୍ତ ଦେଉଛି। ସାଲବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମାଲିକ କହିଲେ, ମୁଁ ତ କିଛି ଭୁଲ କରିନି, ଏମାନେ ସମସ୍ତେ ଦୁଃଖରେ ପଡିଥିଲେ, ମୁଁ ତ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲି। ଭକ୍ତ କହୁଛି, ନା ପ୍ରଭୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ପ୍ରମାଣ ସରିନି, ଆପଣ ଟିକେ ଶୁଣନ୍ତୁ। ପ୍ରଭୁ କହିଲେ, ଠିକ ଅଛି, ତାହେଲେ ଶୁଣା। ଆଉ ମୁଁ ଖାଲି ପ୍ରଭୁ, ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ କାନ ନାହିଁ କହି ମୋତେ, କାନ ନାହିଁ କହି ମୋତେ ଭଣ୍ଡେଇ ଦେଲା। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। 750 କୋଷରେ ଭକ୍ତ ସାଲବେଗ ଡାକିଲା, ପ୍ରଭୁ ଆପଣ ଶୁଣି ନଥିଲେ? ଲକ୍ଷେ ଯୋଜନାରେ ଗଜ ଡାକିଲା, ଆପଣ ଶୁଣିଲେ ମହାପ୍ରଭୁ। ଦ୍ରୌପଦୀ ଡାକିଲା, ଆପଣ କୋଟି ବସ୍ତ୍ର ଦେଇଦେଲେ ମଣିମା। ଭରତିଆ ଚଢେଇ ଡାକିଲା, ଆପଣ ଯାଇ ଘଣ୍ଟ ଘୋଡେଇ ପକେଇଲେ। ମୁଁ ଡାକିଲା ବେଳକୁ କହୁଛନ୍ତି କାନ ନାହିଁ। ମିଛ କହିଲେନି ଆପଣ? ସତ କୁହନ୍ତୁ ମଣିମା, ମିଛ କହିଲେନି? ମହାପ୍ରଭୁ ସ୍ତବ୍ଧ ହୋଇ ଚାହିଁଛନ୍ତି ଭକ୍ତକୁ, କଥାକୁ ଢଳେଇ ଦଉଛନ୍ତି, କହୁଛନ୍ତି, ମହାଲକ୍ଷ୍ମୀ, ସବୁ ସତ କଥା ଗୁଡ଼ିଏ କହିଦଉଛି, ମୁଁ ଭକ୍ତ ପ୍ରତି ଅବହେଳା କରିଛି, ଅବହେଳା କରିଛି। ସାଲବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ। ଆଉ ମୁଁ ଖାଲି ପ୍ରଭୁ, ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ କାନ ନାହିଁ କହି ମୋତେ, କାନ ନାହିଁ କହି ମୋତେ ଭଣ୍ଡେଇ ଦେଲା। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ଖାଲି ସେତିକି ନୁହେଁ ମଣିମା, ବଡ ମାୟାବୀ ବି ଆପଣ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ, ନରେ ବା ଗୁଞ୍ଜରେ ପୁଣି ଅଶ୍ୱତ୍ଥାମା ହତ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ, ଜାଣିଛି ମହାଭାରତ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ, ନରେ ବା ଗୁଞ୍ଜରେ ପୁଣି ଅଶ୍ୱତ୍ଥାମା ହତ। ଜୟଦେବ ଚିନ୍ତା ବୁଝିଲ, ହାତ ଥିଲା ଗୀତ ଲେଖିଲ, ଗଜପତି ଦୁଃଖ ବୁଝିଲ, ହାତ ଥିଲା ଯୁଦ୍ଧ କରିଲ। ଆଉ ମୁଁ କିଛି ପ୍ରଭୁ, ମୁଁ କିଛି ପ୍ରଭୁ ମାଗିଲା ବେଳକୁ ହାତ ନାହିଁ ଦବା ପାଇଁ। କଣ କହିଲେ ଆପଣ? କଣ ମାଗିବି ମହାପ୍ରଭୁ? ଆପଣଙ୍କ ଘିଅନ୍ନ ଡାଲମା କାନିକାରେ ମନ ନାହିଁ ଦୀନବନ୍ଧୁ, ଆପଣଙ୍କର 56 ଭୋଗରେ ମନ ନାହିଁ ମହାପ୍ରଭୁ। ଶୋଷ ହଉଛି ମଣିମା, ଖରା ତରାରେ ଦୌଡ଼ିକି ଆସିଛି, ମୁନ୍ଦେ ଟଙ୍କ ତୋରାଣୀ ପିଇବି ବୋଲି ଆଶା କରିଥିଲି। ଆପଣ କଣ କଲେ ମହାପ୍ରଭୁ? କହିଲେ ମୋର ହାତ ନାହିଁ ବୋଲି। ସତରେ କଣ ହାତ ନାହିଁ? ଜୟଦେବ ଯେତେବେଳେ ଗୀତି ଗୋବିନ୍ଦ ଲେଖିଲେ, ମନେ ପଡିଲାନି କଣ ଲେଖିବେ ମହାପ୍ରଭୁ। ଆପଣ ଯାଇ ନିଜେ ଲେଖିଦେଲେ ଦେହି ପଦ ପଲ୍ଲବ ମୁଦାରମ। ଲେଖିଛନ୍ତି ନା ନାହିଁ? ସତ କୁହନ୍ତୁ ମହାପ୍ରଭୁ। କାଞ୍ଚି ରାଜାଠୁ ପରାସ୍ତ ହେଲେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳେ ବର୍ଗେଶ୍ୱର ବିରାଧି ବୀରବର ପ୍ରବଳ ପ୍ରତାପୀ ଅଜସ୍ର ବାହୁ ଧୂମକେତୁ ରାହୁତ ରାଜ ଅତୁଳ ବଳ ପରାକ୍ରମ ସହସ୍ର ସିଂହର ବଳ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ମହାରାଜ ଆପଣଙ୍କୁ ଡାକିଲେ ମଣିମା, ରକ୍ଷା କର, ରକ୍ଷା କର, ରକ୍ଷା କର। ଏ ଚାକର ଆଜି ହାରି ଯାଇଛି ଦୀନବନ୍ଧୁ ଆପଣଙ୍କର। ଆପଣ ନିଜେ ଦୁଇ ଭାଇ କଳା ଘୋଡା ଧଳା ଘୋଡାରେ ଚଢି ବାହାରିଲେ ଯୁଦ୍ଧ କରିବାକୁ। କେଉଁଠୁ ଆସିଲା ସେ ହାତ ମହାବାହୁ? କେମିତି ବାହାରିଲା? କଣ ମାଗିବି ମହାପ୍ରଭୁ? ଟଙ୍କ ତୋରାଣୀ ଟୋପେ ପ୍ରଭୁ ଆଶା କରିଛି ମଣିମା, ମନା କରିଦେଲେ ପ୍ରଭୁ। ଜଗତ ଜାଣେ ଯେ ସତ ସେ ଜଣକ ଜଗନ୍ନାଥ, ଏ କଥା ଆସିଛି କହି ଗୀତା ଭାଗବତ। ଜଗତ ଜାଣେ ଯେ ସତ ସେ ଜଣକ ଜଗନ୍ନାଥ, ସେ ଜଣକ ଜଗନ୍ନାଥ। ଜଗତ ଜାଣେ ଯେ ସତ ସେ ଜଣକ ଜଗନ୍ନାଥ, ଏ କଥା ଆସିଛି କହି ଗୀତା ଭାଗବତ। କାହିଁ ଥିଲା ପାଦ ଥାପିଲ, ବଳିକି ପାତାଳେ ଛାପିଲ, ନୌକାରେ ପାଦ ରଖିଲ, ଧୀବର ଧୋଇଲା ଦେଖିଲ। ଆଉ ମୁଁ ସେ ପାଦରେ, ମୁଁ ସେ ପାଦରେ ଶରଣ ମାଗିଲେ। ଯାହା ତ ଖାଇବାକୁ ଦେଲେ ଦୀନବନ୍ଧୁ ଛାଡନ୍ତୁ, ପାଦରେ ଟିକେ ଶରଣ ପଶିବି ବୋଲି ଆପଣଙ୍କ ଦୁଆରକୁ ଦୌଡ଼ିକି ଆସିଛି। ଆଉ କାହା ଦୁଆରକୁ ଯାଇନି କି ଆଉ କାହାର ଏମିତି ବଡ ଦେଉଳ ଅଛି ମୁଁ ଶୁଣିନି କି ଜାଣିନି ମହାପ୍ରଭୁ। ଆଉ ଗୋଟିଏ କାହାର ସିଂହ ଦୁଆର ଅଛି ମୁଁ ଜାଣିନି ଦୀନବନ୍ଧୁ, କି ଆଉ କେଉଁଠି ମହାପ୍ରସାଦ ମୁଁ ଜାଣିନି ମଣିମା। ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ହେ ବିକଚ ନେତ୍ର ଢଳ ଢଳ କମଳ, ହେ ଶ୍ୱେତ ପଦ୍ମ ଡୋଳା ଉଦ୍ଭାସିତ ନେତ୍ର, ପଲକ ନେତ୍ର କାଳିୟ ବିଷଧର ଗଞ୍ଜନ ବିପଦ ଭଞ୍ଜନ, ଗରୁଡ଼ଗାମୀ ମଧୁସୂଦନ ବିକଚ ନେତ୍ର ମହାପ୍ରଭୁ, ଏ ଭକ୍ତ ପ୍ରତି ଅବହେଳା କରନା ମଣିମା, ଅବହେଳା କରନା ମହାପ୍ରଭୁ। ଆପଣ ମନା କରିଦେଲେ ମୋର ପାଦ ନାହିଁ, ମୁଁ ଜଗନ୍ନାଥ, ମୋର ହାତ ନାହିଁ, ପାଦ ନାହିଁ, କାନ ନାହିଁ ବୋଲି ଜଗତକୁ ଦେଖାଉଛି। ମହାପ୍ରଭୁ ତୁମେ ମିଛ କହୁନ, ସତ କୁହ। ଭାବ ବିନୋଦିଆ ଠାକୁର, ମିଛ କହୁନା, ସତରେ କଣ ପାଦ ନାହିଁ ଆପଣଙ୍କର? ତେବେ ତ୍ରେତୟା ଯୁଗରେ ଗୋଟିଏ ପାଦ କିଏ ଧୀବରକୁ ବଢାଇଥିଲା? ବାମନ ଅବତାରରେ ଗୋଟେ ନୁହେଁ, ଯୋଡ଼େ ନୁହେଁ, ତିନୋଟି ପାଦ ଆପଣଙ୍କର ବାହାରିଲା ମହାପ୍ରଭୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଡ଼ିଏ ପାଦରେ ଆପଣ ବ୍ରହ୍ମାଣ୍ଡକୁ ଆବୋରି ବସିଲେ। ତୃତୀୟ ପାଦକୁ ଜାଗା ନଥିଲା, ବଳିର ମଥା ଉପରେ ଆପଣ ରଖିଦେଲେ ପାଦକୁ। ମହାପ୍ରଭୁ ଟିକିଏ ପାଦରେ ଶରଣ ମାଗିଛି, କହିଲେ ମୋର ପାଦ ନାହିଁ। ମିଛ କହିଲେନି ଆପଣ? ସତ କୁହନ୍ତୁ, ସତ କୁହନ୍ତୁ ମାଲିକ, ସତ କୁହନ୍ତୁ। ଭକ୍ତ ମେଳରେ ରହି, ସେବକ ମାନଙ୍କ ମେଳରେ ରହି ସବୁ ଭୁଲି ଗଲେଣି ଆପଣ ମହାପ୍ରଭୁ, ସବୁ ଭୁଲି ଗଲେଣି। ମହାପ୍ରଭୁଙ୍କର ଚକା ଆଖିରେ ଲୁହ ଆଜ୍ଞା ଜକେଇ ଆସିଲା। କହିଲେ, ଲକ୍ଷ୍ମୀ, ଭଣ୍ଡାର ଘର ଚାବିକାଠି ଦିଅ, ଭକ୍ତକୁ ଦେଇଦେବି। ମା କହିଲେ, ପ୍ରଭୁ ଆପଣ କଣ କରୁଛନ୍ତି ଜାଣିପାରୁଛନ୍ତି ତ? ମହାପ୍ରଭୁ କିଛି କହୁନାହାନ୍ତି। ଚାବିକାଠି ଦିଅ, ଭକ୍ତକୁ ବଢେଇ ଦେଇଛନ୍ତି। ଭକ୍ତ କହିଲା, ନାଇଁ ମହାପ୍ରଭୁ, ମୋର ଏ 52 କୋଟି ଭଣ୍ଡାର ଘର ଚାବିକାଠି କଣ ହେବ? ବଡ ଦେଉଳକୁ ଯେତେବେଳେ ଆସୁଥିବି ମଣିମା, ମୁଠେ ଅବଢା ଖାଇବାକୁ ଦେଉଥିବେ, ମୁନ୍ଦେ ଟଙ୍କ ତୋରାଣୀ ଦେଉଥିବେ ମଣିମା, ମୁନ୍ଦେ ଟଙ୍କ ତୋରାଣୀ ଦେଉଥିବେ ମଣିମା। ଏତିକି ଗୁହାରି ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ। ଆଉ ମୁଁ ସେ ପାଦରେ ଶରଣ ମାଗିଲେ, ପାଦ ନାହିଁ କହି ମୋତେ।
ପାଦ ନାହିଁ କହି ମୋତେ ଲୁଚେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ସାଲବେଗ ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀ ଡାକିଲା ଶୁଣିଲ। ଆଉ ମୁଁ ଖାଲି ପ୍ରଭୁ, ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ, ମୁଁ ଖାଲି ପ୍ରଭୁ ଡାକିଲା ବେଳକୁ, କାନ ନାହିଁ କହି ମୋତେ, କାନ ନାହିଁ କହି ମୋତେ ଭଣ୍ଡେଇ ଦେଲ। ପ୍ରଭୁ ମୋତେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ।